ହ୍ୟାଲୋ my dear student, ମୁଁ ଆରତୀ ଆପଣଙ୍କୁ ସ୍ୱାଗତ କରୁଛି ଆମର ଏହି ୟୁଟ୍ୟୁବ୍ ଚ୍ୟାନେଲ ପାଠଶାଳାକୁ। ଆଶା କରୁଛି ତୁମେମାନେ ଖୁବ୍ ଭଲରେ ଥିବ। ଆଜି ଆମେ ଗୋଟେ ସୁନ୍ଦର ଗପଟିକୁ ଆଲୋଚନା କରିବା। ଆଜି ଆମେ ପ୍ରଥମ ଶ୍ରେଣୀ ହସଖେଳ ବହିର ଭାଗ 2 ପାଠ 24ରେ ଥିବା ଏଡେ ଏଡେ ବଡ଼ ବିଷୟଟିକୁ ଆଲୋଚନା କରିବା। ଆସ ପିଲାମାନେ, ଡେରି ନକରି ଆମେ ଏହି ମଜାଦାର ଭିଡ଼ିଓଟିକୁ ଆଗକୁ ବଢ଼େଇବା। ପାଠ 24, ଏଡେ ଏଡେ ବଡ଼। ଆମେ ଏହି ବିଷୟଟିରୁ କ'ଣ ଶିଖିବା? ଆମେ ଏହି ବିଷୟଟିରୁ ଐକାର, ଆଉ କ'ଣ ଶିଖିବା? ଐକାର, ଚନ୍ଦ୍ରବିନ୍ଦୁ ଓ ଅନୁସାର ବିଷୟରେ ଶିଖିବା। କେଉଁ କେଉଁ ଶବ୍ଦରେ ଐକାର ଲାଗେ, କେଉଁ ଶବ୍ଦରେ ଚନ୍ଦ୍ରବିନ୍ଦୁ ଲାଗେ ଏବଂ କେଉଁ ଶବ୍ଦରେ ଅନୁସାର ବ୍ୟବହୃତ ହୁଏ, ସେଗୁଡ଼ିକୁ ଆମେ ଶିଖିବା। ସର୍ବପ୍ରଥମେ ଏଇ ଚିତ୍ରଟିକୁ ଦେଖ ପିଲାମାନେ। ତୁମେମାନେ ଦେଖିପାରୁଛ, ଏଇ ଚିତ୍ରରେ କିଏ କିଏ ଅଛନ୍ତି? ଆମକୁ ଜଲ୍ଦି ଜଲ୍ଦି କମେଣ୍ଟସ୍ କରି କୁହ, କିଏ ଅଛି? ଦେଖିଲ ପିଲାମାନେ, ହାତୀ। ଇଏ କିଏ? ଇଏ କିଏ? ମାଙ୍କଡ଼। ଆଉ ଇଏ ଜଣେ ବୃଦ୍ଧ ଲୋକ। ଆଉ ଏଠି ଦେଖ, ଏଠି କ'ଣ ହେଇଛି? ଇଏ ତରଭୁଜଟିଏ। ଏଠି ଜଙ୍ଗଲ ଅଛି, ତରଭୁଜଟି ତଳେ ପଡ଼ିଛି। ଦେଖ ପିଲାମାନେ, ଏଠି ଏ ହନୁ ମାଙ୍କଡ଼ଟି କ'ଣ କହୁଛି? ଏଡେ ଏଡେ ବଡ଼। ଦେଖ, ଏଠି କ'ଣ କହୁଛି? ସେ ଆଶ୍ଚର୍ଯ୍ୟ ହେଇ କହୁଛି, ଏଡେ ଏଡେ ବଡ଼। ତାପରେ ଏଇ ବୃଦ୍ଧ ଲୋକଟି କ'ଣ କହୁଛନ୍ତି ନା କେଡେ କେଡେ ବଡ଼। ପିଲାମାନେ, ଆମେ ଏଇ ବିଷୟଟିକୁ ଆଲୋଚନା କଲେ ଜାଣିପାରିବା ଇଏ କ'ଣ ପାଇଁ ଏଡେ ଏଡେ ବଡ଼ କହୁଛି ଆଉ ଏ ବୃଦ୍ଧ ଲୋକ, ବୁଢ଼ା ଲୋକ ଜଣକ କାହିଁକି କେଡେ କେଡେ ବଡ଼ କହୁଛନ୍ତି। ଚାଲ ପିଲାମାନେ, ଜଲ୍ଦି ଆମେ ଏହି ମଜାଦାର ଭିଡ଼ିଓଟିକୁ ଆଲୋଚନା କରିବା। ବୈଶାଖ ମାସ। ତାହେଲେ କେଉଁ ମାସର ସମୟ? ବୈଶାଖ ମାସ। ବୈଶାଖ ମାସ ସାଧାରଣତଃ ଗ୍ରୀଷ୍ମ ଋତୁରେ ପଡ଼େ। ଗ୍ରୀଷ୍ମ ଋତୁ ମାନେ ଖରା ଦିନ। ତାହେଲେ ବୈଶାଖ ମାସ ମାନେ ଖରା ଜୋରେ ହଉଥିବ, ଉଦୁ ଉଦିଆ ଖରା। ଐରାବତ ଆସିଲା। ପିଲାମାନେ, କିଏ ଆସିଲା? ଐରାବତ ଆସିଲା। ଐରାବତ କିଏ କି? ଐରାବତ ହେଉଛି ହାତୀ। ଏଇ ହାତୀ କ'ଣ କଲା ନା ଆସିଲା। ହନୁ ଓ ବଂଶୀଧର ତାକୁ ଦେଖିଲେ। ଦେଖ ପିଲାମାନେ, ଏ ଐରାବତ ଆସିବାର କିଏ ଦେଖିଲେ? ହନୁ ଓ ବଂଶୀଧର। ଦେଖ ପିଲାମାନେ, ଇଏ ତ ହନୁ, ତ ଇଏ କିଏ ନା ଏ ହେଉଛି ବଂଶୀଧର ବୁଢା। ଏ ବୃଦ୍ଧ ଜଣଙ୍କର ନାଁ କ'ଣ ନା ବଂଶୀଧର। ହନୁ ଓ ବଂଶୀଧର ଏଇ ବୃଦ୍ଧ ଜଣକ କଣ କଲେ? ଐରାବତ ବା ହାତୀ ଆସିବାର ଦେଖିଲେ। ବୈପାରୀ ଗୁଡ଼ାରୁ ଆଣିଥିବା ତରଭୁଜଟିଏ ଦେଲେ। ତାହେଲେ କଣ ହନୁ ଓ ବଂଶୀଧର ଐରାବତକୁ କଣ ଦେଲେ? ତରଭୁଜ ଦେଲେ। ତୁମେମାନେ ତ ଜାଣିଛ ହାତୀ କଣ ଖାଏ? ହାତୀ କଦଳୀ ଖାଏ, ଆଖୁ ଖାଏ, ତରଭୁଜ ଖାଏ, ଏସବୁ ଜିନିଷ ଖାଏ। ସେଥିପାଇଁ ହନୁ ଓ ବଂଶୀଧର, ବଂଶୀଧର କିଏ? ଏଇ ବୁଢା ଲୋକ ଜଣେ, ତାଙ୍କ ନାଁ ହେଉଛି ବଂଶୀଧର। ଏଇ ବୁଢା ଲୋକ ଆଉ ହନୁ କଣ କଲେ? ବୈପାରୀ ଗୁଡାରୁ, କୋଉଠୁ ଆଣିଥିଲେ? ବୈପାରୀ ଗୁଡାରୁ ଆଣିଥିବା ତରଭୁଜଟିଏ ଦେଲେ। କାହାକୁ ଦେଲେ? ଐରାବତକୁ ଦେଲେ। ଐରାବତକୁ ତ ତରଭୁଜ ଦେଲେ। ଦେଖିବା ଏ ହାତୀ ଜଣେ ତରଭୁଜ ଖାଇଲା ନା କଣ କଲା ଦେଖିବା। ମୁଁ ଏଇଟା କାହିଁକି ନେବି? କଣ ଐରାବତ କହିଲା, ମୁଁ ଏଇଟା କାହିଁକି ନେବି? ଆମ ରାଇଜର ଅଁଳା ଓ ଭଇଁଚ କୋଳି ତ ଏହାଠୁ କେତେ ବଡ଼। ତାହେଲେ କଣ କହିଲା ନା ମୁଁ ଏ ତରଭୁଜଟା କାହିଁକି ନେବି? ଆମ ରାଇଜରେ ମିଳୁଥିବା ଅଁଳା ଓ ଭଇଁଚ କୋଳି ଏହାଠୁ କେତେ ବଡ଼, ତ ଏଇ ତରଭୁଜ ମୁଁ ନେବିନି। ହାତୀ କଣ କଲା ନା କହିଲା କି ମୁଁ ଏଇଟା ନେବିନି। ସେଥିପାଇଁ ହନୁ କଣ କଲା? ଏଡେ ଏଡେ ବଡ଼ ଅଁଳା ଓ ଭଇଁଚ କୋଳି ତରଭୁଜ ଠାରୁ ବଡ଼। ସେଥିପାଇଁ ଆଶ୍ଚର୍ଯ୍ୟ ହେଇ ହନୁ କଣ କହିଲା? ଏଡେ ଏଡେ ବଡ଼। ତ ବଂଶୀଧର ବୁଢା କଣ କହିଲା? କେଡେ କେଡେ ବଡ଼। ବୁଝିପାରିଲ ପିଲାମାନେ? ସୁନ୍ଦର ବିଷୟଟି। ଏଥିରୁ ଆମେ ଶିଖିବା ଐକାର କେଉଁଠି ବ୍ୟବହୃତ ହେଉଛି। ଦେଖ ପିଲାମାନେ, ଐକାର ଏଠି ଦେଖ, ପ୍ରଥମ ଶବ୍ଦଟି ହେଉଛି ବୈଶାଖ। ବଇ, ବରେ ଐକାର ଦିଆଯାଇଛି। ଦେଖ, ଏଠି ବରେ ଐକାର ଦିଆଯାଇଛି। ଏଇ ବୈଶାଖ, ସରେ ଆକାର ଖ, ବୈଶାଖ।
ବଇ। ସେହିପରି ଭାବରେ ଆଉ କେଉଁ ଶବ୍ଦରେ ଅଛି ଦେଖିବା। ଉଦୁ ଉଦିଆ ଖରା, ଏଠି ନାହିଁ। ଐରାବତ ଆସିଲା, ଏଟା ଐ, ଐ ବ୍ୟବହୃତ ହେଇଛି, ଐକାର ବ୍ୟବହୃତ ହୋଇନି, ଐ ବ୍ୟବହୃତ ହେଇଛି। ଐରାବତ ଆସିଲା। ହନୁ ଓ ବଂଶୀଧର ତାକୁ ଦେଖିଲେ। ଆଉ କେଉଁଠି ଅଛି? ନାହିଁ। ଏଠି ଦେଖ, ବୈପାରୀ ଗୁଡ଼ାରୁ ଆଣିଥିବା ତରଭୁଜଟିଏ ଦେଲେ। ବଇ, ଏଠି ମଧ୍ୟ ଏଇ ବୈପାରୀ ଗୁଡ଼ା, ଏଠି ମଧ୍ୟ ଐକାର ବ୍ୟବହୃତ ହୋଇଛି। ଆଉ କେଉଁଠି ବ୍ୟବହୃତ ହୋଇଛି ଦେଖ ପିଲାମାନେ, କୁହ। ମୁଁ ଏଇଟା କାହିଁକି ନେବି, ଏଠି ଅଛି କି? ନାହିଁ। ଆମ ରାଇଜର ଅଁଳା ଓ ଭଇଁଚ କୋଳି ତ ଏହାଠୁ କେତେ ବଡ଼, ଏଠି ମଧ୍ୟ ନାହିଁ। ଏଡେ ଏଡେ ବଡ଼, କେଡ଼େ କେଡ଼େ ବଡ଼, ଦେଖ ପିଲାମାନେ, ଏଠି ନାହିଁ। ଆଉ ତାହେଲେ ଆମେ ଦୁଇଟି ଶବ୍ଦ ପାଇଲେ, ଗୋଟେ ଶବ୍ଦ ବୈଶାଖ ଆଉ ଗୋଟେ ଶବ୍ଦ ବୈପାରୀ ଗୁଡ଼ା। ଏଇ ଦୁଇ ଶବ୍ଦରେ ଐକାର ବ୍ୟବହୃତ ହେଉଛି। ଏବେ ଦେଖିବା ଚନ୍ଦ୍ରବିନ୍ଦୁ କେଉଁଠି ବ୍ୟବହୃତ ହେଉଛି। ଦେଖ ପିଲାମାନେ, ଚନ୍ଦ୍ରବିନ୍ଦୁ କେଉଁଠି ଅଛି କୁହ। ଏଇ ଚନ୍ଦ୍ରବିନ୍ଦୁ କେଉଁଠି ବ୍ୟବହୃତ ହେଉଛି କୁହ। ବୈଶାଖ ମାସ, ଉଦୁଉଦିଆ ଖରା, ଐରାବତ ଆସିଲା, ହନୁ ଓ ବଂଶୀଧର ତାକୁ ଦେଖିଲେ, ବୈପାରୀ ଗୁଡ଼ାରୁ ଆଣିଥିବା ତରଭୁଜଟିଏ ଦେଲେ। ହୋଇଛି କି ଚନ୍ଦ୍ରବିନ୍ଦୁ? ନା, ଚନ୍ଦ୍ରବିନ୍ଦୁ କେଉଁଠାରେ ବ୍ୟବହୃତ ହେଇନାହିଁ। ଦେଖିବା ମୁଁ, ଦେଖ ମୁଁ, ଏଇଠି ଚନ୍ଦ୍ରବିନ୍ଦୁ ବ୍ୟବହୃତ ହୋଇଛି। ଦେଖିଲ, ଗୋଟେ ଶବ୍ଦ ପାଇଲେ ମୁଁ। ଆଉ କେଉଁଠି ହେଇଛି? ଏଇଟା କାହିଁକି ନେବି, କାହିଁକି, କୟାକାରେ କା, ହରେ ହର୍ଷେଇ ହି, ଚନ୍ଦ୍ରବିନ୍ଦୁ ଦିଆହେଇଛି ହିଁ, କାହିଁକି ନେବି। ଏଠି ମଧ୍ୟ କଣ ହେଇଛି? ବ୍ୟବହୃତ ହୋଇଛି ଚନ୍ଦ୍ରବିନ୍ଦୁ। ଆଉ କେଉଁଠି ହୋଇଛି ଦେଖ। ଆମ ରାଇଜର ଅଁଳା, ଏଠି ଦେଖ, ଏଠି ବ୍ୟବହୃତ ହୋଇଛି ଅଁଳା, ଏଠି ହୋଇଛି। ଆଉ କେଉଁଠି ହୋଇଛି ଦେଖ। ଓ ଭଇଁଚ, ଦେଖ ଭଇଁଚ, ଭଇଁଚ ଏଠି ମଧ୍ୟ ହେଇଛି। ତାହେଲେ ଭଇଁଚ କୋଳି ତ ଏହାଠୁ କେତେ ବଡ଼, ଏଡେ ଏଡେ ବଡ଼, କେଡ଼େ କେଡ଼େ ବଡ଼। ଦେଖ, ଆଉ କେଉଁଠାରେ ବ୍ୟବହୃତ ହୋଇଛି କି? ହୋଇନାହିଁ। ଆଉ କେଉଁଠାରେ ବ୍ୟବହୃତ ହୋଇନାହିଁ। ତାହେଲେ ଚନ୍ଦ୍ରବିନ୍ଦୁ ଲାଗିଥିବା ଚାରୋଟି ଶବ୍ଦ ଆମେ ଏହି ବିଷୟରେ ବ୍ୟବହୃତ ହୋଇଥିବାର ଦେଖିଲେ। କଣ କଣ? ମୁଁ, କାହିଁକି, ଅଁଳା, ଭଇଁଚ। ତାପରେ ଦେଖିବା ଅନୁସାର କେଉଁଠାରେ ବ୍ୟବହୃତ ହୋଇଛି। ଏପରି ଅନୁସାର କେଉଁଠାରେ ବ୍ୟବହୃତ ହୋଇଛି ଦେଖିବା। ବୈଶାଖ ମାସ, ଉଦୁଉଦିଆ ଖରା, ଐରାବତ ଆସିଲା, ହନୁ ଓ ବଂଶୀଧର ତାକୁ ଦେଖିଲେ, ବୈପାରୀ ଗୁଡ଼ାରୁ ଆଣିଥିବା ତରଭୁଜଟିଏ ଦେଲେ। ଦେଖ ପିଲାମାନେ, ତୁମେ ଦେଖିକି କୁହ, ଜଲ୍ଦି ଜଲ୍ଦି ଆମକୁ କମେଣ୍ଟସ୍ କରି କୁହ କେଉଁ ଶବ୍ଦଟିରେ ଅନୁସାର ବ୍ୟବହୃତ ହୋଇଛି, ଜଲ୍ଦି କୁହ। ଏଠି ଦେଖ ପିଲାମାନେ, ବଂଶୀ, ଦେଖ ବଂଶୀ, ଏଇଠି କଣ ହେଇଛି ନା ଅନୁସାର ବ୍ୟବହୃତ ହୋଇଛି। ଏଇ ବଂଶୀଧର ଶବ୍ଦଟିରେ ଅନୁସାର ବ୍ୟବହୃତ ହୋଇଛି। ଆଉ କେଉଁଠି ହୋଇଛି କୁହ? ଆଉ କେଉଁଠି ହୋଇଛି କି? ଆଉ କେଉଁଠାରେ ହୋଇନାହିଁ। ଆଉ ଦେଖିବା, ମୁଁ ଏଇଟା କାହିଁକି ନେବି, ଆମ ରାଇଜର ଅଁଳା ଓ ଭଇଁଚ କୋଳି ତ ଏହାଠୁ କେତେ ବଡ଼। ଆଉ କେଉଁଠି ହୋଇଛି କି? ଆଉ ନାହିଁ। ତ ଆମେ ଦେଖିଲେ ଏଠାରେ ଅନୁସାର ଲାଗିଥିବା ଗୋଟିଏ ଶବ୍ଦ ବଂଶୀଧର। ଆଚ୍ଛା ପିଲାମାନେ, ସୁନ୍ଦର ଗପଟିକୁ ତ ଆମେ ଆଲୋଚନା କଲେ। ଆମକୁ ଜଲ୍ଦି ଜଲ୍ଦି କମେଣ୍ଟସ୍ କରି କୁହ ଏଇ ଗପଟି ତୁମମାନଙ୍କୁ କିପରି ଲାଗିଲା। ଭଲ ଲାଗୁଥିଲେ ନିଜ ସାଙ୍ଗମାନଙ୍କୁ ସେୟାର କରିଦିଅ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅ। ରହୁଛି, ଟେକ୍ କେୟାର, ବାଏ ବାଏ।